କୋଉ କଳା ଶିଖିବ? ମଣିପୁରୀ ନା ଆଧୁନିକ ନା ଓଡ଼ିଶୀ?
କଣଟା ଶିଖେଇବେ, ମୁଁ ଶିଖିବି।
ତୁମେ କଳା ଆଗରୁ କୋଉଠି ଗ୍ରହଣ କରିଥିଲ ନା ଏଇଠି ନୂଆ?
କଳା ମାନେ?
କଳା ମାନେ ହେଲା ଗୋଟେ ସୁନ୍ଦର କ୍ରୀଡ଼ା, ଯୋଉ କ୍ରୀଡ଼ାରେ ସୃଷ୍ଟି ହୁଏ ଗଳାର ହାର। ସେଇ ହାରକୁ ପିନ୍ଧିଲେ ଭବିଷ୍ୟତରେ ଗୋଟେ କଳା ଭଲ କଳାକାର ହେଇ ବାହାରିବ।
ତମେ ଯାହା ଶିଖେଇବ, ଆମ ଗାଁ ନନିଆ ଭାଇ କନିଆ ଭାଇ କଥା ଶିଖିଥିଲି।
ହେଇ, କଳା କଣ ସମସ୍ତ କତିରେ ଶିଖାଯାଏ? ଜଣଙ୍କ କତିରେ ଶିଖାଯାଏ।
ସାରେ, ଆପଣ ଯୋଉ କଳାଟା ଅଛି, ମୋ ଦେହକୁ ଆସିବ କେମିତି?
ଏଇଠିକି ଆସ, କେମିତି ଯିବ ମୁଁ କହିବି। ଇଏ ପାଖରେ ପାଖରେ ବସିବା, ଦେହକୁ ଦେହ ଟିକେ ଘଷିବା, ଧୀରେ ଧୀରେ ମୋ କଳା ତୁମ ଦେହକୁ ପ୍ରବେଶ କରିବ।
ହଉ, ଏବେ ଶିଖିବା।
ଶିଖିବା। କୁହ ସା।
ସା।
ରେ। ଶଳା ଶିଆଳ ଭଳିଆ ବୁଲୁଛି। ଟିକେ ଭଲ କିନା କହ। କହ ସା।
ସା।
ଆଉ ଟିକେ ଉଠା ଇଏ, ଆଉ ଟିକେ ଉଠା। ଏ ରେ।
ରେ।
ଗା।
ଗା।
ମା।
ମା।
ପା।
ପା।
ଧା।
ଧା।
ଏ ଗାନି।
ଗାନି।
ମାରେ।
ମାରେ।
ଗାନି।
ମାରେ।
ଏ ଗାନି।
ମାରେ।
ଏ ଗାନି।
ମାରେ।
ଏ ଗାନି।
ମାରେ।
ଏ ଗାନି। ଏ ଗାନି।
ମାରେ।
ଏ ଗାନି।
ମାରେ।
ଏ ଗାନି।
ଓ ସାରେ।
ଏ ଗାନି।
ସାରେ।
ଏ ଗାନି।
ଓ ସାରେ।
ଏ ଗାନି। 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 ଏ ଗାନି।
କଣ କାନି?
କିଏ ଶଳା ସାର୍ ଦୁଷ୍ଟ, ମୋ କଳାରେ ଗ୍ରହଣ କଲା, ଦୁଷ୍ଟ କଲା।
କଣ?
କିଏ ଶଳା କଲା?
ଓ ସାରେ।
ଆଜ୍ଞା।
ମୁଁ ମୂର୍ଖ ନୁହଁ।
ଆଉ କିଏ ସାର୍?
ମୁଁ ହଉଛି ବେଙ୍ଗାଳୀର ବାପା, କଳାକାର କର୍ପୂର କାହାଣୀ।
ହଁ, ନମସ୍କାର, ନମସ୍କାର, ନମସ୍କାର।
ହଁ, ନମସ୍କାର, ନମସ୍କାର। କଣ?
ଖାଇବା ରଖିକି ମା ଦିଦିକି ଚାବି ଦେଇ ଆସିନି।
ହଁ।
ତମେ ଖାଇକି ନା କାମକୁ ଯିବା, ଏଠି କଣ କରୁଛ?
ହେ, ଏଟା କୁକିଟା। ଏବେ ମୁଁ ଦେଖିବାକୁ ଆସିଛି ମୋ ଝିଅ କେମିତି କଳା ନେଇକିରି ଟାଇଟି ହଉଛି।
ବାପା, ଆଗରୁ ତ ସାରଙ୍କୁ କଳା ଶିଖୁଥିଲି, ଭାରି କଷ୍ଟ ହଉଥିଲା।
ବୋଲେ।
ଏ ସାରଙ୍କୁ କଷ୍ଟ ହଉନି।
ନାଇଁ, ପୁରା ଆରାମ ଲାଗୁଥିବ। ନୂଆ ନୂଆ ସେମିତି ଲାଗିବ ରେ ମା, ବୁଝିଲୁ? ଆଚ୍ଛା ସାରେ।
ଆଜ୍ଞା।
ଆଚ୍ଛା, ମୋ ଝିଅ କେତେ ମାସ?